ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମିତା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ 2ଟା ହେଲାଣି ସାଙ୍ଗମାନେ, ତଳେ ଲାଇନ୍ ନାହିଁ, ଅନ୍ଧାରେ ଖାଇବା ପାଇଁ ଇଚ୍ଛା ହେଉନି। ବାହାରିଛୁ ଯିବୁ ବୋଲି ମାର୍କେଟ, ବୋଉର କିଣାକିଣି ଅଛି। ତ ମୋ ମା ପାଖକୁ ବି ଟିକେ ଯିବି, ମାଆକୁ ଦେଖା କରିବା ପାଇଁ। ମାଇଁକି ବି ଦେଖା କରିବାକୁ ଯିବୁ, ମାଇଁଙ୍କର ଦେହ ଭଲ ନାହିଁ, ମେଡ଼ିକାଲ ଯିବୁ, ତାଙ୍କୁ ସେ ଆଡ଼ମିଟ୍ ହେଇଛନ୍ତି। ଆଉ ସେଥିପାଇଁ ବାହାରିଛୁ, ଗୋଟେ ଗୁଳିରେ 2ଟା 3ଟା ଶିକାର। ତ କାମ ସାରିକି ଆସିବୁ, ବାହାରିଛୁ। ପବନ ହେଉଛି ଜୋରେ, ଲାଇନ୍ ନାହିଁ, ବର୍ଷା ହେବ କି ବାତ୍ୟା ହେବ କ'ଣ ଠିକ୍ ନାହିଁ, କାଲି ହେବ। ତ ଆଜି ଯାଇକି କାମ ଟିକେ ସାରିଦେଇକି ପଳେଇ ଆସିବୁ, ଆଉ ଯାଇପାରିବୁ କି ନାହିଁ। ତ ସେଥିପାଇଁ ଅନ୍ଧାରେ ଅନ୍ଧାରେ ଖାଇଦେବା। ବାହାରି ଟିକେ ଉପରକୁ ପଳେଇ ଆସିଲି, ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦେବା, ଭିତରେ ରୁମ୍ରେ ଅନ୍ଧାର ହେଇଛି, ସେଥିପାଇଁ ଛାତ ଉପରକୁ ଆସିଲି। ପୁଅ ତଳେ କେଁ କେଁ ହେଉଛି ଅନ୍ଧାର, ତାକୁ ତ ସେ ତ ଗରମରେ ରହିପାରିବନି ଟୋଟାଲ୍। ଆଉ ତା ବାବା ତାକୁ ଧରୁଛନ୍ତି। ମୁଁ ଛାତ ଉପରକୁ ଆସିଛି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ଏବେ ଯିବୁ, ସେଇ ଅନ୍ଧାରେ ଅନ୍ଧାରେ ଖାଇବାକୁ ପଡ଼ିବ। ମୁଁ ଭାବିଲି ଅପେକ୍ଷା କରିଥିଲି ଲାଇନ୍ ଆସିଲେ ଖାଇବୁ ତାପରେ ଯିବୁ, ତଥାପି ହେଇପାରିବନି, ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ତ ଯିବୁ ଖାଇବୁ ତଳେ ଏବେ, ତାପରେ ବାହାରିବୁ। ଆଉ ଚାଲନ୍ତୁ ଯିବା ତଳକୁ। ପୁଅ କାନ୍ଦିଲାଣି ଜୋରେ, ନଗଲେ ହେବନି। ତ ଚାଲନ୍ତୁ ଯିବା ଏବେ ବ୍ଲକ୍ ଆଡ଼କୁ। ବ୍ଲଗ୍ରେ କଣ୍ଟିନ୍ୟୁସଲି ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ।
ପଇସା
ପହଞ୍ଚିଗଲି ବଡ଼ଦାଣ୍ଡରେ, ସେପଟେ ରହିଲା ମନ୍ଦିର।
ଧରେଇ ନେଇକି ପଳେଇବା।
ମୋବାଇଲ ମେଡ଼ିକାଲ।
ଆଗକୁ ଯା, ଏଇଟା ମଧ୍ୟରେ ଗାଡି ଛାଡ଼ିବ, ଚାଲିକି ଯିବୁ।
ହଁ,
ଏଇଠି ନେଇ ଆସିଲେ ମୋବାଇଲ।
ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲି।
मेरी बात सुनो।
ଏଇଠୁ ତ ଗାଡ଼ି ଆଉ ଛାଡ଼ିବନି, ଚାଲି ଚାଲି ଯାଉଛୁ। ଆଉ
Jai Jagannath. All devotees are requested to park their bikes, scooters and cars at Holy Money Supermarket Complex, two-wheeler and four-wheeler.
ଏଠି ମନ୍ଦିର ଆଗରେ ମନ୍ଦିର। ରାସ୍ତାରେ ଯିବା ସମୟରେ ମୁଁ ଗୋଟେ କଥା କହୁଛି, ମୁଁ ପୁରା ଏତେ ଏକ୍ସାଇଟେଡ଼ କୁହନ୍ତୁନି, ମାନେ ପୁରୀ ଯିବା ପାଇଁ ବହୁତ ଏକ୍ସାଇଟେଡ଼। ମାନେ ମୁଁ କେବେ ଭାବି ହିଁ ନଥିଲି, ମାନେ ମୋର ଏତେ ଭାଗ୍ୟ, ମୁଁ କେବେ ବି ଭାବିନଥିଲି ମୁଁ ଆସିକି ଜଗା ପାଖରେ ରହିବି, ଯେତେବେଳେ ଇଚ୍ଛା ହେବ ଜଗାକୁ ଆସିକି ଦର୍ଶନ କରିବି। ତ ଦେଖିପାରୁଥିବେ ମୋ ଆଗରେ ଜଗନ୍ନାଥଙ୍କ ମନ୍ଦିର। ଏଇ ମୁଁ କେବେ ବି ଭାବିନଥିଲି। ଅଛି ଗୋଟେ ଦୋକାନଟେ
ମୋହନପୁରରୁ ବାବନ ବାରିକ, ମୋହନପୁରରୁ ବାବନ ବାରିକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଏଇଠି ଅଛି, ଗୋଟେ ଦୋକାନଟେ ଯିବା। ଓହୋ, କଥା ଶୁଣେଇ ଦଉନାହାନ୍ତି କି କୁହାଇ ଦଉନାହାନ୍ତି। ଏଇଠି ଗୋଟେ ଅଛି ଦୋକାନ, ଦେଖିବା
ଆଇଗିଣିଆରୁ ଜିତେନ୍ଦ୍ର ଭଟ୍ଟ, ଆଇଗିଣିଆରୁ ଜିତେନ୍ଦ୍ର ଭଟ୍ଟ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଦେଖିବା ଏଇଠି କେତେ ଦୋକାନ ଅଛି, ଦେଖିବା ଗୋଟେ କୋଉ ଦୋକାନରେ
ଭୁବନେଶ୍ୱର ଝାରପଡ଼ାରୁ କୁଟୁ ସାମନ୍ତରାୟ, ଭୁବନେଶ୍ୱର ଝାରପଡ଼ାରୁ କୁଟୁ ସାମନ୍ତରାୟ।
ଦେଖେଇବେ। ମାନେ ତାଟିଆ, ପିତ୍ତଳ ତାଟିଆ। ହଁ, ଆଉ ଟିକେ ବଡ଼। ହଁ, ଆଉ ଟିକେ ବଡ଼। ହୁଁ, ଆଉ ଚାମଚ
ପିତ୍ତଳ ଚାମଚ ଛୋଟ ଛୁଆ ଜନ୍ମଦିନ ପାଇଁ ସେଠି। ଆଉ ଥାଳିଆ ନା ଥାଳିଆ
ଦେଖ ନା, ଚାମଚ ଗ୍ଲାସ ଏଇଟା ଦେଖିଲେ ଭଲ ଅଛି ତ। ଏଇ ସାଇଜରେ ଆଉ ଗୋଟେ ଦେଖ, ଏଇଟା ଟିକେ ଫଟା ଅଛି, ମଝିଟା ଟିକେ ଫଟା ଅଛି।
1700 1350 ଟଙ୍କା।
କିଣାକିଣି ସରିଲା ଏବେ, ମାନେ ପୁଅ ପାଇଁ କିଣିଦେଲି। ଏବେ ଯିବା ଆଉ ମାମୁଁଙ୍କୁ ଦେଖିବା, ଏ ସରି, ମାଇଁକି ଦେଖିବା ପାଇଁ ଯିବା। କିଣାକିଣି ସରିଲା, ଯିବା। ଜଗା ପଛରେ ରହିଲା, ତାକୁ ତ ଏବେ ଦେଖି ହବନି, କାମ ଅଛି। ଦେଖନ୍ତୁ, ମୋତେ କୋଉଠି ଦର୍ଶନ ଦେଲା। ବଡ଼ ଦେଉଳକୁ ଯାଇପାରିବିନି ଦେଖିବା ପାଇଁ, ତ ସେ ମୋତେ ଏଇଠି ଦର୍ଶନ ଦେଇଦେଲା। ଆଉ କ'ଣ ଦରକାର? ମାନେ ଭଲ ମନରେ ଯଦି ଜଗାକୁ ଖୋଜିବ, ତାହେଲେ ସେ ନିଶ୍ଚୟ ଦେଖାଦେବ। ଆସିଛି ଟିକେ ଚପଲ ନେବା ପାଇଁ, ଦେଖିବା କ'ଣ ଭଲ ଲାଗୁଛି। ମାନେ ଇଏ ଗୋଟେ ଚପଲ 700 ଟଙ୍କା। କ'ଣ ଲାଗୁଥିଲା ସେ ଚପଲଟା? ଦେଖାଯାଉ ଆଗକୁ କ'ଣ ଭଲ ମିଳୁଛି ନା ନାହିଁ। ଏ ଯେଉଁ ଛୋଟ ପିଲାଙ୍କର, ମୋ ପୁଅ ଗୋଟକୁ କିନ୍ତୁ ନାହିଁ। ଏସବୁ ମାନେ କେଉଁ ଭଳିଆ ରେଟ୍, ମୁଁ ଦେଖିକି ପାଗଳ। ଲାଟିନ୍ ଯିବ ପିନ୍ଧିବା ପାଇଁ, ପିନ୍ଧିକି ଯିବ ଲାଟିନ୍, ସେଇଟା 500, ତାପରେ 700, ମାନେ 699। କ'ଣ ମାଲିକ କ'ଣ ଭାବିକି ରଖିଛି? ଆଉ ଏ ଭ୍ୟାନିଟିର ଦାମ ତ କହିଲେ ନ ସରେ। ଏମିତି କ'ଣ ପାଇଁ ଦେଇଛନ୍ତି ଯେ ରେଟ୍, ମୁଁ କିଛି ବୁଝିପାରୁନି କିଛି। ମାନେ ରେଟ୍ ଅନୁସାରେ ହଁ, ଚପଲ କିଛି ଷ୍ଟାଇଲିସ୍ ହେଇଛି କି ଚପଲ ବ୍ରାଣ୍ଡେଡ଼ ଭଲ, ଚପଲ ଭଲ ଲାଗୁନି ୱିଥ୍ ମାନେ ରେଟ୍ ଚଢ଼ା। ଭଗବାନ, ମୁଁ କାହିଁ ଆସିଲି ଦୋକାନ? କେଉଁ ଭଳିଆ ଦୋକାନ, କେଉଁ ଭଳିଆ ମାଲିକ, କ'ଣ ଭାବିକି କେଜାଣି ରେଟ୍ ରଖିଛନ୍ତି। ଛାଡ଼ ଛାଡ଼, କିଛି ନେବିନି, ପଳେଇବି।
ଆଉ ଯିଏ ରହୁ ନ ଆସୁ ନ ଯାଉ, ମନୁଷ୍ୟ ଉଠି ପାରୁନି, ପଡ଼ିଯାଉଛି, ଆଉ ଯିବେ ହାରି କେମିତି ଛାଡ଼ିକି? ମନୁଷ୍ୟ ଟିକେ ଭଲ ରହିଲେ।
ହଁ, ମେଡିକାଲ ଦେଖା ସଇଲା।
ପୁଅ ପାନ ଖାଇବୁ କିରେ? ମାମୁଁ ଆଣିକି ଦେଇଛି, କିଏ ଖାଇବ?
ଚାଲ ଚାଲ ଚାଲ।
ସବୁ କାମ ସରିଲା, ଏବେ ଯିବି ମା ପାଖକୁ, ମାଆକୁ ଦେଖା ହେଇକି ଘରକୁ ଯିବୁ। ତ ମୁଁ ଏବେ ଖାଉଛି, ସେପଟେ ମା ହେରିକା ଖାଉଛନ୍ତି, ଖାଇସାରିକି ଯିବୁ।
ତୁ ପିଉନୁ, ବୋଟଲ ନାହିଁ।
ଦେଖି ମୁଣ୍ଡିଆ ମାରିବ ସମସ୍ତେ।
ମାଇଲେଣି ସମସ୍ତଙ୍କୁ ମୁଣ୍ଡିଆ।
ମାରି ସାରିଲେଣି ସମସ୍ତେ।
ବାନ୍ଧିଚଟି ଭଲ କିରି ଆକୁ ବାନ୍ଧିଚଟି।
ଇଏ I, ଇଏ I, ଆଉ ଗୋଟେ ଆଇ ଅଛି।
ବୋଉର ବଡ ବୋଉ ନା ଖୁଡି?
ହଁ, କେଜାଣି ମୁଁ ଜାଣିନି।
ବୋଉର ବଡ ବୋଉ ସମସ୍ତେ।
ବଡ଼ ବୋଉ ଇଏ, ବଡ଼ ବୋଉ, ଆଉ ଗୋଟେ ଅଛି ସେ ନନା ବଡ଼ ବୋଉ, ନନା ବୋଉ।
ଆମର ଫୋନ ଆଇଲା, ବଢେଇ ଦବ ଟିକେ ଫୋନଟା।
ସେଇଠି ଆଇଲା ମେନ୍ ବୁଢ଼ୀ, ମେନ୍ ବୁଢ଼ୀ ଆଇଲା।
ଆଉ ରଖି କଲଟି ଏ ସମୁଦାୟ।
ହଁ, ବାଡ଼ରୁ ଯିବା। ଆଲୋ, ଅଳ୍ପ ଅଳ୍ପ ଦିଏ, ଆମର କିଏ ଖାଏନି। ଅଳ୍ପ ଅଳ୍ପ ଦିଏ।
ରୋଷେଇ ତ କରୁଥିଲୁ, ଖାଉଥିଲୁ।
ମୁଁ ତ ଖାଇଗଲି, ଆଉ ଖାଇବିନି। ଅଳ୍ପ ଦିଏ।
ଅଳ୍ପ ଆଉ ତାକୁ ଫୋପାଡ଼ିବୁ।
ହେ
ଆଉ କଣ ହବ?
ଆଲୋ ଏ, ମୁଁ ତ ଖାଇଲି, ମୁଁ ତ ପେଟେ ଖାଇଲି, ଆଉ ଖାଇପାରିବିନି।
ଏଇ ଭିତରେ ଡାଲମା ଥୋଇଦବ।
ନାଇଁ ନାଇଁ
ନାଇଁ ନାଇଁ ନାଇଁ,
ଅପା ଧରିକି
ଆଉ ଗୋଟେ ଜରି କରିଦେ, ସେଇ ଯୋଉ ଡାଲମାଟା ଗୋଟେ ଜରି କରିଦେ।
ସେଥିରେ ଡାଲ ହଁ, ନାଇଁ, ଡାଲମା ଆଉ ଗୋଟା ଜରି ଦିଅ, ଆଉ ଗୋଟା ଜରି।
ଜରି ହେଇଛି ଡାଲମା। ଏଇ ଯୋଉ ଶୀତ ଦିନ କଥା
ହଁ, ଯୋଉଟା।
ସେଇଗୁଡ଼ା ସେଇଗୁଡ଼ା।
ହଁ।
ଭୋଗ ସବୁ ଖାଇଲା, ମୁଁ ଘିନି ଆସିବି।
ଅଯୋଧ୍ୟା ଦେଖିନାହାନ୍ତି, ବୁଲି ନାହାନ୍ତି।
ଆସିନେ ଧରିକି ସେ ଧରିକି ଅପା ଧରିକି ମା ସେ ଭୋଗ ଆସିନି ମାମା।
ହୁଁ।
ତାକୁ ସମୁଦିଆଣି ଗୋଟେ ଆଣିବ କି?
ହୁଁ, ଧର, ତୋ ପୁଅ ଦେଇଛି ପଇସା।
ତାଙ୍କ ପୁଅ ଦେଇଛି ଯେ।
କହିକି ଗଲୁ ସବୁ ଯିବ, ନହେଲେ ଆଉ ଆର ବର୍ଷ ଆସିବିନି ତମ ପାଖକୁ।
ଏଇ ବୋଉଲୋ, ମାମା ମରୁଛି।
ମରିବ କଣ? କେଡ଼େ ବେଗି ହେଇଠି ଗଲା ହେରି, ଦେଖିଲୁ ବର୍ଷେ ଜଣା ପଇଲା। ଚାଲିଲୁ ଆମେ ଘରକୁ। ବର୍ଷା ହେଲା ରେ ବାବା।
ଏଠି ଗୋଟେ କୋଉ
ଆଣିକିରେ ଏଇଟା କଣ ମଠଟା ନା କଣ କେଜାଣି? ଏଇଟା କଣ ମଠ ତ? ଏପଟେ ତ ଖାଲି ମଠ, ମଠକୁ ଲଜ୍। ଏଇଟା ଗୋଟେ ଲଜ୍ଟେ।
ଏତିକି ବାଟ କୁଆଡ଼େ ସେ ଜଗନ୍ନାଥ ମନ୍ଦିର କୋଉ ବାଟ ସେ ଜାଣିଛି?
ପୁରା ପାଖରେ ମନ୍ଦିର।
ମାନେ ଆସିକି ପହଞ୍ଚିଗଲୁ। ଆସିକି ପହଞ୍ଚୁ ପହଞ୍ଚୁ ଖାଇଚାଲିଛନ୍ତି। ପୁଣି ମୋ ପୁଅ ତାଟିଆ ଚାମଚରେ ମୁଁ କିଣିକି ଆଣିଲି ମୋ ପୁଅ ପାଇଁ, ଇଏ ବାଦୁଆ ଧରିକି ବସି ପଡ଼ିଲେ ଖାଇବ ବୋଲି। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।